କରି ବିଧାୟକ ସେମାନଙ୍କର ଅସନ୍ତୋଷ ଦେଖାଇଛନ୍ତି। କଂଗ୍ରେସ ଆକ୍ସନ ନେଲା, କିନ୍ତୁ ଆମ ଦଳ କଣ କରୁଛି ଦେଖାଯିବ। ସାଧାରଣରେ ଏହାକୁ ଘୋଡା ବେପାର କୁହାଯାଉଛି, କିନ୍ତୁ ବାପାଙ୍କ ପ୍ରତି ହୋଇଥିବା ଅବିଚାରକୁ କାର୍ଯ୍ୟରେ କରି ଦେଖାଇଛନ୍ତି ବୋଲି ବିଧାୟକ ପୁଅମାନେ କହୁଛନ୍ତି। ନୀତି ଆଦର୍ଶ ବିଜୁ ଲିଗାସି ପାଇଁ ସେମାନେ କ୍ରସ୍ ଭୋଟିଂ କରୁଛନ୍ତି ବୋଲି କହିଛନ୍ତି। ନିୟମ କହୁଛି କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ଆକ୍ସନ ନିଆଯିବା କଥା।
ମନସ୍ଥ ବୋଧ କରିଥିବେ ସେମାନେ, ଆଗରୁ ମନସ୍ଥ କରିଥିଲେ, ଯାହା ଲୁଚେଇ ଛପେଇ ରଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟରେ ଦେଖେଇଦେଲେ, ତାଙ୍କ ଅସନ୍ତୋଷଟା ପ୍ରତିଫଳିତ ହେଇଗଲା। ସେ କାରଣ ତାଙ୍କୁ ଜଣାଥିବ। ସାଧାରଣତଃ ଏ ଘୋଡ଼ା ବେପାର ବୋଲି ସମସ୍ତେ ଭାବୁଛନ୍ତି, ପଇସା ପତ୍ର କାରବାର ହେଇଛି ଏ କଥାଟା କୁହାଯାଉଛି, କିନ୍ତୁ ଏଥିରେ ବି ତାଙ୍କର ପୂର୍ବ ରାଗ ଅଛି। ବାପା ମାଆଙ୍କ ଅମଳରେ ସେମାନେ ଭାବୁଛନ୍ତି ଯେ ବାପାମାନେ ଅବିଚାର ହେଇଛି ତାଙ୍କ ପ୍ରତି, ତେଣୁ ଫଳ ଦେଖେଇଦେଲେ। ମାନେ ଏ ରାଗ ତାଙ୍କର ପୁରୁଣା ରାଗ, ତାକୁ କାର୍ଯ୍ୟରେ ଦେଖେଇଦେଲେ।
ଯେଉଁ ମେଳି ବାନ୍ଧୁଥିଲେ ସେମାନେ ମେଳିରେ
ଥାଇପାରେ, ମୁଁ କହିପାରିବିନି କିଏ କ'ଣ କାହା ସାଙ୍ଗରେ ମେଳି କରୁଥିଲା କହିପାରିବିନି, କିନ୍ତୁ ଯେତେବେଳେ ଆମ ଦଳରୁ 8 ଜଣ ଏବଂ ସେ ଦଳରୁ ବି 3 ଜଣ ଯାଇଛି, ହୁଏତ ମେଳି ବି ହେଇଥାଇପାରେ। ଆଉ ତାଙ୍କର ଅବସ୍ଥିତିଟା ଏଠି ହେଲେ ମନ ତ ସେଠି ଅଛି, ଆଉ କ'ଣ ଅଛି ଅସୁବିଧା? ଏଠି ରହିକି ସେଠି ଭୋଟ ଦେବାର କ'ଣ ଅସୁବିଧା? ସେ ମନସ୍ଥ କରିଛନ୍ତି ଦେବେ, ଦେଇଦେଲେ। ସେମାନେ ତ କହୁଛନ୍ତି ନୀତି ଆଦର୍ଶରେ ବିଜୁବାବୁଙ୍କ ଲିଗାସିକୁ ଲକ୍ଷ୍ୟ ରଖିକି କରିଛନ୍ତି ବୋଲି। ଲୋକ ଯେଭଳି ଭାବରେ ଭାବୁଛନ୍ତି, ଇଏ ତାଙ୍କ ମନ ଭିତରେ ଥିଲା, ସେମାନେ ଆଜି ସେଟାକୁ ଦେଖେଇ
ଭକ୍ତି ଦେଖାଇଥିଲେ ବୋଲି ପ୍ରମିଳା କହିଛନ୍ତି। ଆମ ବିଧାୟକମାନେ ବିକ୍ରି ହେବେନି ବୋଲି ଭାବିଥିଲୁ, ଯାହା ପ୍ରମିଳା କହିଛନ୍ତି, କିନ୍ତୁ ଟଙ୍କା ନେଇ ବିଧାୟକମାନେ ବିକ୍ରି ହୋଇଗଲେ। ବିଜୁ ଲିଗାସି କଥା କହୁଥିବା ନେତା ବିକ୍ରି ହୋଇଛନ୍ତି ବୋଲି ପ୍ରମିଳା କହିଛନ୍ତି। ବିଜୁବାବୁ କେବେ ଟଙ୍କା ନେଇ ବିକ୍ରି ହେବାକୁ ଶିଖାଇ ନଥିଲେ। ବିଧାୟକଙ୍କୁ କିଣିବାକୁ ଏତେ ଟଙ୍କା କୋଉଠୁ ଆଣିଲେ ବୋଲି ପ୍ରଶ୍ନ କରିଛନ୍ତି। ଯେଉଁ ଘୋଡ଼ାକୁ କିଣିକି ନେଇଛନ୍ତି ସେ ମଧ୍ୟ ଗୋଠରେ ରହିବେନି। ତ କୋଉମାନେ ଦେଖିବା କି କ୍ରସ୍ ଭୋଟିଂ କରିଛନ୍ତି ବିଜେଡିର ସୌଭିକ ବିଶ୍ୱାଳ, କଟକର ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଛନ୍ତି। ଦେବୀରଞ୍ଜନ ତ୍ରିପାଠୀ ବାଙ୍କି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ସୁଭାଷିନୀ ଜେନା ବସ୍ତା ବିଧାୟିକା କ୍ରସ୍ ଭୋଟିଂ କରିଛନ୍ତି। ଚକ୍ରମଣି କଅଁର ବାଲିଗୁଡ଼ା ବିଧାୟକ କରିଛନ୍ତି କ୍ରସ୍ ଭୋଟିଂ। ଜୟଦେବ ବିଧାୟକ ନବ ମଲ୍ଲିକ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ତା ସହିତ ଦୁଇ ନିଲମ୍ବିତ ବିଧାୟକ ସନାତନ ମହାକୁଳ, ଚମ୍ପୁଆ ବିଧାୟକ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର କ୍ରସ୍ ଭୋଟିଂ କରିଛନ୍ତି ଏବଂ ଏ କ୍ରସ୍ ଭୋଟିଂକୁ ନେଇ କରିଥିବା ନେତାଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ ଏବଂ କଡ଼ା ଭାଷାରେ ସମାଲୋଚନା କରିଛି।
ବିପଥଗାମୀ କରିବା ପାଇଁ ନବୀନ ବାବୁ ଏକଥା।
ବିଶ୍ୱାସଘାତକ ପୁରାଣରୁ ଇତିହାସ ଏବଂ ବର୍ତ୍ତମାନ ଚାରିଆଡ଼େ ବିଶ୍ୱାସଘାତକ ରହିଛନ୍ତି। ଯିଏ ବିଶ୍ୱାସଘାତକତା କରିଛି, ପୁରାଣରେ ଆପଣ ଦେଖନ୍ତୁ, ଯିଏ ବିଶ୍ୱାସଘାତକତା କରିଛି ଭଗବାନଙ୍କ ସହିତ ସିଏ ମରିଛି। ଇତିହାସରେ ଯିଏ ଭାରତର ଧାର୍ମିକ ରାଜାଙ୍କ ସହିତ ବିଶ୍ୱାସଘାତକତା କରିଛି ସିଏ ମରିଛି। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛନ୍ତି ସିଏ ରାଜନୀତିରେ ଖତମ ହେଇଯିବେ।
କିନ୍ତୁ ଇଏ କାଲି ପୁରା ଅଭିନୟ କରୁଥିଲେ ଆପଣ କହୁଛନ୍ତି?
ଅଭିନୟ ବହୁତ ଅଭିନୟ କରିଛନ୍ତି ଏବଂ ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି ସେ ସବୁଦିନ ପୁରାଣରେ ଖତ ହେଇଛନ୍ତି, ଇତିହାସରେ ଖତ ହେଇଛନ୍ତି, ବର୍ତ୍ତମାନ ମଧ୍ୟ ଖତ ହେବେ।
କିଛି ଜଣଙ୍କର ତ ସ୍ପଷ୍ଟତା ଥିଲା ଯେ ସେମାନେ ଆସୁ ହିଁ ନଥିଲେ, ନବୀନ ନିବାସ ବୈଠକରେ ବସୁନଥିଲେ। ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କହିବା,
କିନ୍ତୁ ଯେଉଁମାନେ ବସୁଥିଲେ ବା ସେମାନେ ରୋଲ କରୁଥିଲେ, ସେମାନେ ଅଭିନୟ କରୁଥିଲେ, ସେମାନେ ବିଶ୍ୱାସଘାତକତା କରିଛନ୍ତି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ନବୀନ ପଟ୍ଟନାୟକଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛି ସେ ନିଶ୍ଚିତ ଭାବରେ ରାଜନୀତିରେ ଖତମ ହେବ।
ଆପଣମାନେ କିଛି ଜାଣିପାରିନଥିଲେ ସେତେବେଳେ?
ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ ସେ ଏମିତି କରୁଛନ୍ତି ବୋଲିକି? ଆମର ନେତା ହେଉଛନ୍ତି ଜଣେ ସରଳ ମଣିଷ, ସରଳ ବିଶ୍ୱାସୀ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜଣେ ସରଳ ବିଶ୍ୱାସୀ। ସେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ବିଶ୍ୱାସର ଅର୍ଥ କ'ଣ? ଯିଏ ଆମକୁ ବିଶ୍ୱାସ କଲା ଆମେ ତାଙ୍କୁ ଛୁରୀ ମାରିବୁ? ସିଏ ବିଶ୍ୱାସରେ ବିଷ ଦେଇଛନ୍ତି ଯେଉଁମାନେ, ଯିଏ ନବୀନ ପଟ୍ଟନାୟକ ପଛରୁ ଛୁରୀ ମାରିଛନ୍ତି ରାଜନୀତିରେ ଖୁବ୍ ଶୀଘ୍ର ଖତମ ହେଇଯିବେ।
ଦ୍ୱିତୀୟ କଥାକୁ ଆସିବି। କିଛି ବନ୍ଧୁ ବିଜୁ ଲିଗାସି କଥା କହୁଛନ୍ତି। ଗୋଟିଏ କଥା ତ ବ୍ୟୋମକେଶ ରାୟ ଆପଣମାନଙ୍କ ଆଗରେ କହିଲେ, ମୁଁ ମନେ ପକାଇଦେବି ବିଜୁ ଲିଗାସି କଥା। 1995 ମସିହାରେ ବିଜୁ ପଟ୍ଟନାୟକ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ ହେବା ପାଇଁ କେଉଁମାନେ ପ୍ରତିବନ୍ଧକ ସାଜିଥିଲେ? ଯେଉଁ ବିଜୁ ପଟ୍ଟନାୟକକୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ କରେଇ ଦେଇନଥିଲେ, ଓଡ଼ିଶାବାସୀ ତାର ସାକ୍ଷୀ ଅଛନ୍ତି। ବିଜୟ ମହାପାତ୍ର ଏବଂ ତାଙ୍କର ସେହି ସହଯୋଗୀମାନେ ବିଜୁ ବାବୁଙ୍କୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀ।
ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂକୁ ନେଇ ବଦ୍ରୀ ପାତ୍ର ପ୍ରତିକ୍ରିୟା ରଖିଛନ୍ତି। କ୍ରସ୍ ଭୋଟିଂ କରି ବିଧାୟକ ସେମାନଙ୍କର ଅସନ୍ତୋଷ ଦେଖାଇଛନ୍ତି। କଂଗ୍ରେସ ଆକ୍ସନ ନେଲା, କିନ୍ତୁ ଆମ ଦଳ କଣ କରୁଛି ଦେଖାଯିବ। ସାଧାରଣରେ ଏହାକୁ ଘୋଡା ବେପାର କୁହାଯାଉଛି, କିନ୍ତୁ ବାପାଙ୍କ ପ୍ରତି ହୋଇଥିବା ଅବିଚାରକୁ କାର୍ଯ୍ୟରେ କରି ଦେଖାଇଛନ୍ତି ବୋଲି ବିଧାୟକ ପୁଅମାନେ କହୁଛନ୍ତି। ନୀତି ଆଦର୍ଶ ବିଜୁ ଲିଗାସି ପାଇଁ ସେମାନେ କ୍ରସ୍ ଭୋଟିଂ କରୁଛନ୍ତି ବୋଲି କହିଛନ୍ତି। ନିୟମ କହୁଛି କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ଆକ୍ସନ ନିଆଯିବା କଥା।
ମନସ୍ଥ ବୋଧ କରିଥିବେ, ସେମାନେ ଆଗରୁ ମନସ୍ଥ କରିଥିଲେ, ଯାହା ଲୁଚେଇ ଛପେଇ ରଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟରେ ଦେଖେଇଦେଲେ, ତାଙ୍କ ଅସନ୍ତୋଷଟା ପ୍ରତିଫଳିତ ହେଇଗଲା। ସେ କାରଣ ତାଙ୍କୁ ଜଣାଥିବ। ସାଧାରଣତଃ ଏ ଘୋଡ଼ା ବେପାର ବୋଲି ସମସ୍ତେ ଭାବୁଛନ୍ତି, ପଇସା ପତ୍ର କାରବାର ହେଇଛି ଏ କଥାଟା କୁହାଯାଉଛି, କିନ୍ତୁ ଏଥିରେ ବି ତାଙ୍କର ପୂର୍ବ ରାଗ ଅଛି। ବାପାମାନଙ୍କ ଅମଳରେ ସେମାନେ ଭାବୁଛନ୍ତି ଯେ ବାପାମାନେ ଅବିଚାର ହେଇଛି ତାଙ୍କ ପ୍ରତି, ତେଣୁ ଫଳ ଦେଖେଇଦେଲେ। ମାନେ ଏ ରାଗ ତାଙ୍କର ପୁରୁଣା ରାଗ, ତାକୁ କାର୍ଯ୍ୟରେ ଦେଖେଇଦେଲେ।
ଯେଉଁ ମେଳି ବାନ୍ଧୁଥିଲେ ସେମାନେ ମେଳିରେ
ଥାଇପାରେ, ମୁଁ କହିପାରିବିନି କିଏ କ'ଣ କାହା ସାଙ୍ଗରେ ମେଳି କରୁଥିଲା କହିପାରିବିନି, କିନ୍ତୁ ଯେତେବେଳେ ଆମ ତଳରୁ 8 ଜଣ ଏବଂ ସେ ଦଳରୁ ବି 3 ଜଣ ଯାଇଛି, ହୁଏତ ମେଳି ବି ହେଇଥାଇପାରେ। ଆଉ ତାଙ୍କର ଅବସ୍ଥିତିଟା ଏଠି ହେଲେ ମନ ତ ସେଠି ଅଛି, ଆଉ କ'ଣ ଅଛି ଅସୁବିଧା? ଏଠି ରହିକି ସେଠି ଭୋଟ ଦେବାର କ'ଣ ଅସୁବିଧା? ସେ ମନସ୍ଥ କରିଛନ୍ତି ଦେବେ, ଦେଇଦେଲେ। ସେମାନେ ତ କହୁଛନ୍ତି ନୀତି ଆଦର୍ଶରେ ବିଜୁବାବୁଙ୍କ ଲିଗାସିକୁ ଲକ୍ଷ୍ୟ ରଖିକିରି କରିଛନ୍ତି ବୋଲି। ଲୋକ ଯେଭଳି ଭାବରେ ଭାବୁଛନ୍ତି, ଇଏ ତାଙ୍କ ମନ ଭିତରେ ଥିଲା, ସେମାନେ ଆଜି ସେଟାକୁ।